ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ପ୍ରିୟଙ୍କା କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏକ ବନ୍ଧାକୋବିର ନୂଆ ରେସିପିଟିଏ ସେୟାର କରିବି। ଯଦି ଆପଣ ବନ୍ଧାକୋବି ଖାଇ ଖାଇ ବୋର୍ ହୋଇଗଲେଣି, ତ ଏହି ଉପାୟରେ ନିଶ୍ଚୟ ଥରେ ବନ୍ଧାକୋବିର ବରା ବନାନ୍ତୁ। ଆପଣ ତ ଆଗରୁ ବନ୍ଧାକୋବି ଚପ୍, କଟଲେଟ୍, ପକୁଡ଼ି ବହୁତ ଥର ବନେଇ ଖାଇଥିବେ, କିନ୍ତୁ ବନ୍ଧାକୋବିର ବରା କେବେ ବି ବନେଇ ନଥିବେ। ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ରେସିପିଟି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିବେ। ବନ୍ଧାକୋବି ବରା ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବନ୍ଧାକୋବି ବରା ବନାଇବା ପାଇଁ ଏଠି ମୁଁ 2 କପ୍ ବନ୍ଧାକୋବିକୁ ଏଇଭଳି ଛୋଟ ଆକାରରେ କାଟି ନେଇଛି। ଗୋଟେ ପିଆଜ କାଟି ନେଇଛି, ରଫଲି ଚପ୍ କରି କିଛି ଅଦା ନେଇଛି। ଗୋଟେ କଡ଼େଇ ମୁଁ ଗରମ କରିବାକୁ ରଖି ନେଇଥିଲି, ସେଥିରେ ମୁଁ ଗୋଟେ ଚାମଚ ତେଲକୁ ଦେଇଛି। ତେଲ ଗରମ ହୋଇଗଲା ପରେ ସେଥିରେ ଆମେ ହାଫ୍ ଚାମଚ ଜିରାକୁ ଫୁଟଣରେ ଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ କାଟି ରଖିଥିବା ଅଦାକୁ ଦେଇଦେବା। କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ଏସବୁକୁ ଗୋଟେ ସେକେଣ୍ଡ ପାଇଁ ଟିକେ ଏପଟ ସେପଟ କରିନେବା, ବେଶୀ ଭାଜିବାନି, କାରଣ ପରେ ଆମେ ଏହାକୁ ବରା ବନେଇବା ଯେହେତୁ ପୁଣି ଥରେ ତେଲରେ ଛାଣିବାକୁ ପଡ଼ିବ। ଏଇଭଳି ଗୋଟେ ଥର ଚଲେଇ ନେଲା ପରେ ଆମେ କାଟି ରଖିଥିବା ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବିକୁ ପିଆଜ ସହ ଭଲ ଭାବରେ ମିଶାଇଦେବା। ଗୋଟେ ମିନିଟ୍ ପାଇଁ ବନ୍ଧାକୋବିକୁ ଟିକେ ଆମେ ଭାଜି ନେବା, କାରଣ ବନ୍ଧାକୋବିର ବହୁତ ପାଣି ଅଂଶ ବାହାରିଥାଏ। ଗୋଟେ ମିନିଟ୍ ଭାଜି ହୋଇଗଲା ପରେ ସେଥିରେ ଗୋଟେ ମେଜରମେଣ୍ଟର ଗୋଟେ ଗିନା ନେଇଯିବେ। ସେହି ଗିନାରେ ମୁଁ ଏଠି 2 ଗିନା ପାଣି ଏଥିରେ ଆଡ଼୍ କରୁଛି। ପାଣି ଦେଲା ପରେ ଏହାକୁ ଆମେ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବେ। ଏଠି ମୁଁ ହାଫ୍ ଚାମଚର ହଳଦୀ ଗୁଣ୍ଡ ଭଲ କଲର୍ ଦେଖାଯିବା ପାଇଁ ଦେଇଛି, ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। 2 ମିନିଟ୍ ପରେ ଦେଖନ୍ତୁ, ସବୁ ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ଯେଉଁ ଗିନାରେ ଆମେ ପାଣି ଦେଇଥିଲେ, ସେଇ ଗିନାରେ ଗୋଟେ ଗିନା ସୁଜିକୁ ଆମେ ଦେବା, କାରଣ ପାଣି ଆମେ 2 ଗିନା ଦେଇଥିଲେ ସୁଜି ତେଣୁ ତା'ର ଅଧା ଦେବାକୁ ପଡ଼ିବ। ସବୁବେଳେ ସୁଜିର କ୍ୱାଣ୍ଟିଟି ପାଣିର ଅଧା ହିଁ କରିବେ। ସୁଜିକୁ ଏଇଭଳି ଭାବରେ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ଚଲେଇ ନେବେ ଏବଂ ପତ୍ରକୋବି ସହିତ ଭଲ ଭାବରେ ମିଶାଇ ଦେବେ। ସୁଜିକୁ ଦେଲା ପରେ ଏହା ଗୋଟେ ଡୋ ଟାଇପ୍ର ବା ଗୋଟେ ଜନ୍ତୁଣି ଟାଇପ୍ର ହୋଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଚଲେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, ଏହା ଏବେ ଆମର ଗୋଟେ ମୋଟା ଆକାରରେ ବା ଗୋଟେ ଜନ୍ତୁଣି ଟାଇପ୍ର ଏହା ହୋଇଗଲାଣି, ସବୁ ପାଣି ମଧ୍ୟ ମରିଗଲାଣି। ତ ଏହାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ କିଛି ସମୟ ଥଣ୍ଡା କରିବାକୁ ଛାଡ଼ି ନେବା। ଥଣ୍ଡା ହୋଇଗଲା ପରେ ତାକୁ ଆମେ ଗୋଟେ ବରାର ସେପ୍ ଦେବା। ବରା ଆକାରରେ ଏହାକୁ ଆପଣ ବନେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁଗୁଡ଼ିକ ଗୋଟେ ଗୋଟେ କରିକି ବରାକୁ ବନେଇ ନେଇଛି। ସବୁ ବରାକୁ ମୁଁ ଏଇଭଳି ଭାବରେ ବନେଇ ନେଇଛି। ଗୋଟେ କଡ଼େଇରେ ମୁଁ ତେଲ କିଛି ଗରମ କରିବାକୁ ରଖିନେଇଥିଲି। ଦେଖନ୍ତୁ, ତେଲ ଏବେ ଆମର ଗରମ ହୋଇଗଲାଣି। ଏଥିରେ ଆମେ ଗୋଟେ ଗୋଟେ କରିକି ବରାକୁ ଏବେ ଛାଣିଦେବା।
ଗୋଟେ ପଟ ସାଇଡ଼୍ ଆମର ହୋଇଗଲାଣି। ଏହାକୁ ଆମେ ହାଲକା ଭାବରେ ଆରପଟ ସାଇଡ଼କୁ ଓଲଟେଇ ଦେବା। ବରା ଗୁଡ଼ିକ ଏବେ ଆମର ହୋଇଗଲାଣି, ତ ଏହାକୁ ଆମେ ଏବେ ଛାଣି ନେବା ଏବଂ ସେମ୍ ପ୍ରୋସେସ୍ରେ ସବୁ ବରା ଗୁଡ଼ିକ ଗୋଟି ଗୋଟି କରିକି ଏଇଭଳି ଭାବରେ ଛାଣି ନେବା। ଦେଖିପାରୁଥିବେ, ସବୁ ବରା ଗୁଡ଼ିକ ଏବେ ଆମର ରେଡ଼ି ହୋଇଯାଇଛି। ଆପଣ ଏହାକୁ ଇଭିନିଂ ସ୍ନାକ୍ସରେ ଟମାଟୋ ସସ୍ ସହିତ କିମ୍ବା ବାଦାମ ଚଟଣି ସହିତ ଏନ୍ଜୟ କରିପାରିବେ। ଏହା ଉପରୁ ବହୁତ କ୍ରିସ୍ପି ରହିବ, ଭିତରୁ ବହୁତ ସଫ୍ଟ ରହିବ, କାରଣ ଆମେ ଏହାକୁ ସୁଜିରେ ଛାଣିଛେ। ଆପଣମାନେ ତ ଦେଖିଲେ ବନ୍ଧାକୋବିର ବରା କେଉଁଭଳି ଭାବରେ ପ୍ରସ୍ତୁତ କରିବେ। ଏଇଭଳି ଭାବରେ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗୁଛି କମେଣ୍ଟ ବକ୍ସରେ ମୋତେ ମତାମତ ଜଣାନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିବେ। ରହୁଛି, ଧନ୍ୟବାଦ।